କିଛି ଦିନ ଗଲା ସେପ୍ଟେମ୍ବର 17 ତାରିଖ ଦିନ ତରବରିଆ କରି ଗୋଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ନାଁରେ ଗୋଟେ ଧୂଆଁବାଣ ଛଡ଼ାଗଲା। ଆମର ରାଜସ୍ଥାନ MP ଏସବୁ ଇଲେକ୍ସନକୁ ଆଖି ଆଗରେ ରଖି କରାଗଲା ବୋଧେ। ଏ ଯେଉଁ ସ୍କିମ୍ କରାଗଲା, ତାର ଆଡ଼ମ୍ବର ବହୁ ଜୋର କରାଗଲା। ମୁଁ ଆକୁ ଆ ସାଙ୍ଗରେ ଆଉ କଂଗ୍ରେସର ସ୍କିମ୍ ସାଙ୍ଗରେ କମ୍ପେୟାର କରିବି, ଆଡ଼ମ୍ବର ବିଷୟରେ କରିବି। ଆଡ଼ମ୍ବର ବହୁତ କରାଗଲା। ସ୍କିମ୍ ତ ସେପ୍ଟେମ୍ବର 17ରେ ଲଞ୍ଚ ହେଲା, କିନ୍ତୁ ଅଗଷ୍ଟ 15କୁ ଲାଲକିଲ୍ଲାକୁ ସାରା ଦେଶରୁ ଲୋକମାନଙ୍କୁ, ବିଭିନ୍ନ କାରିଗରମାନଙ୍କୁ ଉଡ଼ାଜାହାଜରେ ନିଆଯାଇକରି ଖର୍ଚ୍ଚ ବାର୍ଚ୍ଚ କରାଗଲା। ଭଲ, ଉଡ଼ାଜାହାଜରେ ଲୋକମାନେ ଗଲେ ଭଲ, କିନ୍ତୁ ସେ ପଇସାକୁ କେମିତି ଖର୍ଚ୍ଚ କଲେ ଭଲ ହେଇଥାନ୍ତା ମୁଁ ପରେ କହିବି। ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଗୋଟେ 5 ବର୍ଷିଆ ସ୍କିମ୍ କରିଛନ୍ତି, ଯେଉଁଥିରେ 13,000 କୋଟି ଟଙ୍କାର ବ୍ୟୟ ବରାଦ ଅଛି। ତାଙ୍କର ପ୍ରଚାର ପ୍ରସାର ବୋଧେ 5,000 କୋଟି ଟଙ୍କା ଖର୍ଚ୍ଚ ହେଇଯିବଣି। ତାପରେ ଯେଉଁଦିନ 17 ତାରିଖ ଦିନ ଆର ଶୁଭ ଉଦ୍ଘାଟନ ହେଲା, ସେଇଟା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କଲେ। ଆଉ ସାରା ଭାରତର ବିଭିନ୍ନ ରାଜ୍ୟରେ 3ଟା 4ଟା ଜାଗାରେ ରାଜ୍ୟର ଇଏ ଦେଖି, ସାଇଜ୍ ଦେଖି ଓଡ଼ିଶାରେ 3ଟା ଜାଗାରେ କରାହେଇଥିଲା। ସେଠୁ କେନ୍ଦ୍ରର ମନ୍ତ୍ରୀମାନେ ଆସିଲେ, ବିଭିନ୍ନ ଜାଗାରୁ ଲୋକମାନଙ୍କୁ ସବୁ ଡକାଗଲା। ଏଇଟା ଗୋଟେ ପଲିଟିକାଲ ରାଲି ଭଳିଆ ଗୋଟେ, ଏଇଟା ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଟା ବେଶୀ ଗୋଟେ ପଲିଟିକାଲ ରାଲି ଭଳିଆ ଗୋଟେ ଲୋକକୁ ଆଣି କରାଗଲା, ପଲିଟିକାଲ ଉଦ୍ଦେଶ୍ୟରେ ମେଜର କରାଯାଇଛି। ଏ ସ୍କିମ୍ରେ ବିଶେଷତ୍ୱ କ'ଣ ଅଛି ଆପଣ ଦେଖନ୍ତୁ। 1978 ମସିହାରେ ଜନତା ସରକାର IRDP scheme ଆଣିଲେ, ତାପରେ ଟ୍ରାଇସେମ୍ ସ୍କିମ୍ ଆଣିଲେ। ଇଏ ତ ସେଇ ସ୍ୱରୋଜଗାର, ସେଇ ଟୁଲ୍ କିଟ୍, ସେଇ ସବୁ ଜିନିଷ ଦେବାର ତା ଦେହରେ ବନ୍ଦୋବସ୍ତ ଥିଲା। ତାହେଲେ ଏ ନୂଆ ସ୍କିମ୍ କାହିଁକି ଆଣିଲେ? ତାପରେ 1999 ମସିହାରେ ଏଇ ବିଜେପି ସରକାର 6ଟା ସ୍କିମ୍କି ମିଶେଇ, ଯେମିତି IRDP, TRYSEM, DWCRA, GSY, SITRA, MWS, ଏମିତି 6ଟା ସ୍କିମ୍କି ମିଶେଇ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ଆଣିଲେ। ଏ ଯୋଜନା ଗୁଡ଼ାକ ସବୁ ଆସିଲା, କିନ୍ତୁ ତାପରେ ଯୋଜନା କ'ଣ ହେଲା କ'ଣ ନାହିଁ ତାର ଠିକଣା ନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ କହୁଛି, କଂଗ୍ରେସ ସରକାର PMRI scheme ଆଣିଥିଲେ। PMRI scheme ଆଣିଥିଲେ, ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା ସ୍କିମ୍। ସେ କେଉଁଦିନ ଆର ଶୁଭ ଉଦ୍ଘାଟନ କରିଥିଲେ? ଗାନ୍ଧୀ ଜୟନ୍ତୀ ଦିନ, ଅକ୍ଟୋବର 2 ତାରିଖ 1993 ମସିହାରେ କରିଥିଲେ। ଇଏ ହେଉଛି କଂଗ୍ରେସ ସରକାର। ସେ ସରକାର ଏତେ ଡିଣ୍ଡିମ ବଜା ହେଉନଥିଲା କି ଏତେ ଫ୍ୟାନଫେୟାର ହେଇନଥିଲା କି ଆକୁ ପ୍ରଚାର ପ୍ରସାର ଉପରେ ଏତେ ପଇସା ଖର୍ଚ୍ଚ ହେଇନଥିଲା ଏଇସବୁ ସ୍କିମ୍ ଆଣିବାରେ। ତାପରେ ଗୋଟେ Rural Employment Guarantee Scheme REGP ଆସିଲା। 2008 ମସିହାରେ କଂଗ୍ରେସ ସରକାର ଏ ଦୁଇଟା ସ୍କିମ୍କି ମର୍ଜ କରି PMEGP scheme ଆଣିଲେ। ସେ କହିଲେ ଆମେ ଦୁଇଟା ସ୍କିମ୍କି ମର୍ଜ କରି ଗୋଟେ PMEGP scheme ଆଣୁଛୁ। ସେ ପୁରୁଣା ସ୍କିମ୍କି ହଟାଇ ଦେଇ କହିଲେନି ଯେ ଆମେ ଗୋଟେ ନୂଆ ସ୍କିମ୍ ଆଣୁଛୁ। ଏମାନେ ଯେଉଁ ପୁରୁଣା ଆଙ୍କର ସ୍କିମ୍ ଥିଲା, ସେ ସ୍କିମ୍ର ଏ ଯେଉଁ ନୂଆ ସ୍କିମ୍ ଆଣିଲେ କ'ଣ ପରିବର୍ତ୍ତନ ହେଇଛି କ'ଣ ନାହିଁ ସେ କଥା କହିଲା ନାହିଁ। ଆଉ ଆପଣ ବିଶ୍ୱାସ କରିବେ ନାହିଁ, 2008 ମସିହାରେ ମୁଁ କେନ୍ଦ୍ରରୁ ରାଜ୍ୟ ସରକାରରେ ଜଏନ୍ କରିଥାଏ। 2008 ମସିହାରେ ଓଡ଼ିଶାରେ PMEGP ସ୍କିମ୍ର ଶୁଭ ଉଦ୍ଘାଟନ ହେଇଥିଲା ଖଦି ଆଉ ଗ୍ରାମ ଉଦ୍ୟୋଗ ବୋର୍ଡ଼ର କନଫରେନ୍ସ ହଲ୍ରେ, ଯେଉଁଥିରେ କି ଏତେ ଡିଣ୍ଡିମ ପିଟାଇ ଖର୍ଚ୍ଚ ବାର୍ଚ୍ଚ କରାଯାଇନଥିଲା। ଆଉ PMEGP scheme ଗୋଟେ ସ୍କିମ୍ ଯେଉଁଥିରେ କି 50 ଲକ୍ଷ ଯାଏ ଯଦି ଆପଣ ମାନୁଫ୍ୟାକ୍ଚରିଂ ଆକ୍ଟିଭିଟି କରିବେ 50 ଲକ୍ଷ ଯାଏ, ଆଉ ସର୍ଭିସ୍ ଏଣ୍ଟରପ୍ରାଇଜ୍ କଲେ 20 ଲକ୍ଷ ଯାଏ ଋଣ ଦେବାର ବନ୍ଦୋବସ୍ତ ଅଛି, ଯେଉଁଥିରେ ସବସିଡ଼ି 15ରୁ 35% ଯାଏ ଅଛି। ସେ ସ୍କିମ୍ର ପ୍ରାର୍ଥୀ ଚୟନ, ହିତାଧିକାରୀ ଚୟନ ଗୋଟିଏ ଜାଗାରେ କରାଯାଏ, ତା ପ୍ରୋଭିଜନ୍ ଅଛି। ଆମର ଏ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଗୋଟେ ତ୍ରିସ୍ତରୀୟ ଲକ୍ଷ ଟଙ୍କା ମିଳିବ ଋଣ, ସୁଧ 13%। ଯଦି ଆପଣ ବିକାଶ ବଢ଼େଇବେ ତାକୁ ତାହେଲେ 3 ଲକ୍ଷ ଯାଇ ମିଳିପାରିବ, ଋଣ 13%।
5% ହିତାଧିକାରୀ ଦେବେ, 8% ସରକାର ରିଏମ୍ବର୍ସ କରିବ, କିନ୍ତୁ ବ୍ୟାଙ୍କକୁ ନେଟ୍ 13% ଯିବ। ଇଏ ଗୋଟେ ସ୍କିମ୍ କଲେ। ଇଏ ସ୍କିମ୍ରେ କ'ଣ ହେଲା ନା, ପ୍ରଥମ ଆରମ୍ଭରୁ ରାଜନୀତି ଆରମ୍ଭ ହେଲା। ଆମର PMEGPରେ ଯେମିତି ଡାଇରେକ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିଦେଇପାରିବେ, ବ୍ୟାଙ୍କକୁ ଯାଇପାରିବେ। ଏଇଟା ଗୋଟିଏ କମିଟି, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ହେବ, ସେ କମିଟି ରେକମେଣ୍ଡ ହେବ, ବ୍ୟାଙ୍କକୁ ପଳେଇବ, ଆପ୍ଲିକେସନ୍ ଋଣ ସାଙ୍କସନ୍ ହେବ। ଏଠି ପ୍ରଥମେ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବ, ସେଇଠି ପଲିଟିକ୍ସ ଆରମ୍ଭ ହେଲା। ସରପଞ୍ଚ ସେ ଯେଉଁମାନେ ରହିଲେ ସେମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏଇ ଯେଉଁ ଲୋକମାନେ ଯିବେ, ଏଇ ଯେଉଁ 18ଟା ଟ୍ରେଡ୍ କରାଯାଇଛି, ସେଥିରେ କାରିଗରମାନେ ଯିବେ, ବଢ଼େଇ, କମାର, ବଣିଆ, କିଏ ଜାଲ ତିଆରି କରୁଛି, କିଏ ବୋଟ୍ ତିଆରି କରୁଛି, କିଏ ତାଲା ତିଆରି କରୁଛି, ଏଇଭଳିଆ ଲୋକମାନଙ୍କୁ ସେ ଯେଉଁ ଯିବେ, ଆପ୍ଲିକେସନ୍ ଆରମ୍ଭ ହେବ କେଉଁଠୁ ନା ଗାଁ ଗଣ୍ଡାରୁ। ସେଠୁ କିଏ ଦେବେ? ସରପଞ୍ଚ ଆଉ ଯେଉଁ ଜିଲ୍ଲା ପରିଷଦ ଲୋକମାନେ, ସେମାନଙ୍କଠୁ ଯେତେବେଳେ ଆପ୍ଲିକେସନ୍ ଆସିବ, ସେଇଠୁ ଆରମ୍ଭ ହେଇଗଲା ଆପଣଙ୍କର ରାଜନୀତି। ସେଇଠୁ ରାଜନୀତି ଆରମ୍ଭ ହେବ, ସେ ଲୋକର ଅବସ୍ଥା କ'ଣ ହେବ ଚିନ୍ତା କର। ସେଠୁ ଆପ୍ଲିକେସନ୍ ଆସିବ ଜିଲ୍ଲା ଲେବୁଲକୁ, ଜିଲ୍ଲା ଲେବୁଲରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ତାକୁ ସ୍କ୍ରୁଟିନି କରାହେଇ ସେ ଆପ୍ଲିକେସନ୍ ହେବ। ସିଏ ଆସିବ ଭାରତ ସରକାରଙ୍କର DCMSଙ୍କର ଫିଲ୍ଡ କ୍ଷେତ୍ର ଅଫିସକି, ତାଙ୍କର ଜଣେ ଅଫିସର ଆକୁ ଫାଇନାଲ୍ ଆପ୍ରୁଭାଲ୍ ଦେବେ। ଯେଉଁ ଅଫିସର ଫାଇନାଲ୍ ଆପ୍ରୁଭାଲ୍ ସ୍ୱୀକୃତି ଦେବେ, ତାଙ୍କର କ'ଣ ଲେବୁଲ, ସିଏ କେଉଁ ଲୋକ, ତାଙ୍କର କଲେକ୍ଟରଙ୍କ ଉପରେ ଆପ୍ଲିକେସନ୍ ଅଣାଇବାକୁ କେତେ କର୍ତ୍ତୃତ୍ୱ ରହିବ, ଇଏ ସବୁ ଜାଣିବାର ବିଷୟ। ମୋ କହିବାର କଥା, ଏ ସ୍କିମ୍ଟାକୁ ଯେତିକି ଡିଣ୍ଡିମ ପିଟା ହେଉଛି, ଯେତିକି କରାଯାଉଛି, ସେତିକି ଲାଭବାନ ଲୋକ ହେବେ ନାହିଁ। ଆଉ ଗୋଟେ ଜିନିଷ ଦେଖିବ, ବେଳେବେଳେ ମୋତେ ହସ ମୋତେ ଚାକିରି କରୁଥିଲେ ଆମର ପଲିଟିକ୍ସ ନିଅନ୍ତି ନାହିଁ। ଆମ ଦାମବାବୁ ମୋର ମନ୍ତ୍ରୀ ଥିଲେ। ଦାମବାବୁ ଭଲ ମଜା ମଜା, ଭାରି ବ୍ଲଣ୍ଟ ଲୋକଟା, ମଜା ମଜା କଥା କହେ। 95 ଆଜିକାଲି ଆଉ କିଛି କାମ କରିବା ଦରକାର ନାହିଁ, ରଙ୍ଗ ବେରଙ୍ଗ ପ୍ରିଣ୍ଟର ଆସିଲାଣି, ସେଥିରେ ପ୍ରିଣ୍ଟ କରି ସବୁ ଛାଡ଼ିଦେବା, ଇଏ କରିବା। ଇଏ ଯେଉଁ ସ୍କିମ୍ଟିର ବହିଟି ଦେଖିବେ ବାହାରିଛି, ଏ ବହିରେ ଚିତ୍ର ବେଶୀ, ଲେଖା କମ୍, ଆଉ ଆର ଭିତରେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ। କୌଣସି ଆପଣ ଗୋଟାଏ ଦେଖିବେ ନାହିଁ କଂଗ୍ରେସ ସମୟରେ ସ୍କିମ୍ ହେଇଛି ଯେଉଁଥିରେ କି ସ୍କିମ୍ ମଝିରେ ମଝିରେ ସବୁଯାକ ପ୍ରଧାନମନ୍ତ୍ରୀଙ୍କର ଭାଷଣ ରହିବା, ଏସବୁ ଜିନିଷ ପ୍ରାୟ ଆପଣ ଦେଖିବେ ନାହିଁ। ମୋ କହିବା କଥା, ଆପଣ ଯେଉଁ ସ୍କିମ୍ଟି ଆଣିଛନ୍ତି ଆଉ ଯେଉଁ କାରିଗରମାନଙ୍କୁ, ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଏ ସ୍କିମ୍ରେ 8ଟି ଅର୍ଗାନାଇଜେସନ୍, 16ଟା ମିନିଷ୍ଟ୍ରିକୁ ଇନଭଲ୍ଭ କରିଛନ୍ତି ଆକୁ ଇମ୍ପ୍ଲିମେଣ୍ଟ କରିବାକୁ। ଆମର ଯେମିତି କଥାରେ ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ, ଯେମିତି ପୁରୁଣା ସ୍କିମ୍ IRDP, TRYSEM, ଏସା ତେସା ସବୁ କୁଆଡ଼େ ଧୂଳିସାତ ହେଇଗଲା, ଯେମିତି PMRI ଚାଲିଛି, ଇଏ ସବୁ ସ୍କିମ୍ ଚାଲିବ ନାହିଁ। କାହିଁକି ନା ଏଥିରେ ଯେମିତି ଆମର କୁହନ୍ତି, ବେଶୀ ଲୋକରେ ମୂଷା ମରେ ନାହିଁ। 16ଟା ମିନିଷ୍ଟ୍ରି କି 8ଟା ଅର୍ଗାନାଇଜେସନକୁ ଆପଣ ଦାୟିତ୍ୱ ଦେଇଛନ୍ତି ଏସବୁ କରିବା ପାଇଁକି। ଆଜ୍ଞା, ଆପଣ ଦେଇଛନ୍ତି ଟୁରିଜିମ୍ ମିନିଷ୍ଟ୍ରି କି ଟୁରିଜିମ୍ ଜାଗାରେ ଆଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କର। ଆଙ୍କର ପ୍ରଡ଼କ୍ଟ କ'ଣ ଅଛି? କମାର, ବଢ଼େଇ, ବଣିଆ ଯିଏ ସବୁ ଗାଁ ଗଣ୍ଡାରେ କାମ କରୁଛନ୍ତି, ଭଣ୍ଡାରୀ ଯିଏ ସବୁ ବାରିକ ଯିଏ ସବୁ, ତାଙ୍କର କ'ଣ ପ୍ରଡ଼କ୍ଟ ଅଛି? କ'ଣ ଟୁରିଜିମ୍ ତାଙ୍କୁ ପ୍ରମୋଟ୍ କରିବ? ଆପଣ ଗୋଟେ ପଇସା ରଖିଛନ୍ତି ବ୍ରାଣ୍ଡ ବିଲ୍ଡିଂ, ତାଙ୍କର କ'ଣ ବ୍ରାଣ୍ଡ ବିଲ୍ଡିଂ କରିବେ ମୋତେ କହିଲେ? ଇଏ କି ପ୍ରଡ଼କ୍ଟ ମାନୁଫ୍ୟାକ୍ଚରିଂ ବ୍ରାଣ୍ଡ ବିଲ୍ଡିଂ କରିବେ? ଇଏ ଯେତେ ପ୍ରକାର ସ୍କିମ୍, ପୁରା ସ୍କିମ୍ଟାକୁ ବସି ପଢ଼ିଲେ, କାହିଁକିନା ସେ ଏରିଆରେ ମୋର ବହୁତ ଇଣ୍ଟରେଷ୍ଟ ଅଛି, 25 ବର୍ଷ ହେଲା ମୁଁ ସେ ଏରିଆରେ କାମ କରି ଆସୁଛି। ଏ ସ୍କିମ୍ର ଲୋକଙ୍କର ଉପକାର କମ୍, ଏଥିରେ ପଲିଟିକାଲ ମାଇଲେଜ୍ ବେଶୀ ନେବାକୁ ଚେଷ୍ଟା କରାଯାଇଛି। ଏ ସ୍କିମ୍ରେ ପ୍ରଥମେ ଆପଣମାନେ ଗୋଟାଏ ବିଶ୍ୱକର୍ମା ସାର୍ଟିଫିକେଟ୍, ଗୋଟେ ID ପାଇଲେ ଋଣ ଫୁଣ ପାଇବା ପାଇକି ଆପଣ ଯୋଗ୍ୟ ବିବେଚିତ ହେବେ। ସେ ବିଶ୍ୱକର୍ମା ସାର୍ଟିଫିକେଟ୍ ID ପାଇଲା ବେଳକୁ 3 ସ୍ତରୀୟ କ୍ରସ୍ କଲା ବେଳକୁ ଆପଣଙ୍କ ଅବସ୍ଥା ଖରାପ ହେଇଯାଇଥିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଶ୍ୱକର୍ମା ହେଉଛନ୍ତି ଭଗବାନଙ୍କର ଯେତେ ପ୍ରକାର ରଥ, ଯେତେ ପ୍ରକାର ଅସ୍ତ୍ରଶସ୍ତ୍ରର ନିର୍ମାତା, ସେ ହେଉଛନ୍ତି ବିଶ୍ୱକର୍ମା। ଆମେ ବିଶ୍ୱକର୍ମାକୁ ଭଗବାନ ବୋଲି ପୂଜା କରୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହୋଇପଡ଼ିଲେ ଯେ ମୋର ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୋଇପାରିବନି, ସେତେବେଳେ ବିଶ୍ୱକର୍ମା ତାଙ୍କୁ ସ୍ୱପ୍ନରେ ଆସି ଅନନ୍ତ ମହାରଣା ନାଁରେ ଆମର ଜଗନ୍ନାଥଙ୍କୁ ତିଆରି କରିଛନ୍ତି। ଏଇସବୁ କିମ୍ବଦନ୍ତୀ ଅଛି। ତେଣୁ ବିଶ୍ୱକର୍ମା ହେଉଛି ଗୋଟେ ବହୁତ ବଡ଼ ଭଗବାନ ସଦୃଶ ଜିନିଷ।
ଆପଣ ଯେତେବେଳେ ବିଶ୍ୱକର୍ମା ସାର୍ଟିଫିକେଟ୍ ଏ ଲୋକମାନଙ୍କୁ ଦେଉଛନ୍ତି, ଉଚ୍ଚ ଦର୍ଜା ଦେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଏମାନେ ଏ ବିଶ୍ୱର ଦର୍ଜା ମାନେ ଭଗବାନଙ୍କର ଦର୍ଜା ପାଇ BPL ଚାଉଳ, PM ଆବାସ ଆ ପଛରେ ନ ଲାଗି ଏମାନେ କେମିତି ସ୍ୱାଭିମାନ ଜୀବନଯାପନ କରିବେ ତା ପ୍ରତି ଚିନ୍ତା କରନ୍ତୁ। ଆଉ ଏ ସ୍କିମ୍ରେ କେମିତି ବେଶୀ ଲୋକ ଇନଭଲ୍ଭ ନ କରି ସିଙ୍ଗଲ ପଏଣ୍ଟରେ କଣ୍ଟାକ୍ଟ କରି କେମିତି କାମ କରିପାରିବେ କରନ୍ତୁ, ସେଇଟା ବହୁତ ଭଲ ହେବ। ଆଉ ତ ବହୁତ ଜିନିଷ ଅଛି। ଇ ପୋର୍ଟାଲ, ଶ୍ରମ ପୋର୍ଟାଲ ସାଙ୍ଗେ ଆକୁ କମ୍ପେୟାର କର, ତା ଦେହରୁ ଲୋକ କାଢ଼। ଶ୍ରମ ପୋର୍ଟାଲ ଲୋକ କେମିତି କାଢ଼ିବେ? ଆପଣ ଶ୍ରମ ପୋର୍ଟାଲ ଯେ ସବୁ ଇ ଶ୍ରମ ପୋର୍ଟାଲରେ ଯେଉଁ ସବୁ ଲୋକ ରେଜିଷ୍ଟ୍ରେସନ କରି ତାକୁ ବାଛିବେ କେମିତି, କିଏ ବଣିଆ, କିଏ କମାର, କିଏ କ'ଣ, ଏଗୁଡ଼ା ବାଛିବେ କେମିତି? ଇଏ ବହୁତ ପ୍ରକାର ଆ ଦେହରେ ଲୁପହୋଲ୍ସ ଅଛି, ତାକୁ ସବୁ ଦେଖିବାର ଅଛି। ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ସର୍କୁଲେଟ୍ ହେଉଛି ଦେଖୁଥିଲି, ସେ ହେଉଛି ଜାମ୍ବିଆର ପ୍ରଧାନ ପ୍ରେସିଡେଣ୍ଟ ହାକାଚେଣ୍ଡା ହିଚିଲେମା। ତାଙ୍କର ଗୋଟେ ଭିଡ଼ିଓ ଜାମ୍ବିଆର ପ୍ରଧାନ ପ୍ରେସିଡେଣ୍ଟ ତାଙ୍କର ସର୍କୁଲେଟ୍ ହେଉଛି। ସେ କହୁଛନ୍ତି, ତାଙ୍କ ଯେତେବେଳେ ଗଲା ନୂଆ କାର୍ କିଣିବା ପାଇଁକି, ସେ କହିଲେ କାର୍ କ'ଣ ପ୍ରେସିଡେଣ୍ଟଙ୍କର ନାହିଁ, ସେ ଚାଲୁନାହିଁ? ନା ଅଛି, ଚାଲୁଛି। ନା ମୋ ପାଇଁ କାହିଁ ନୂଆ କାର୍ କିଣିବେ? ସେ ଟଙ୍କାରେ ମୋର ଏରିଆରେ କେତେଟା ଟଏଲେଟ୍ ତିଆରି ହେଇପାରିବ। ଆମେ ଯେଉଁ ସବୁ ଟଙ୍କା ପଇସା ବେସ୍ୱାର୍ଥରେ ଖର୍ଚ୍ଚ କରୁଛେ, ଯେଉଁ ପଇସାର ରିଟର୍ଣ୍ଣ ନାହିଁ, ଏ ଡିଣ୍ଡିମ ପିଟି, ସେ ପଇସା ଯଦି ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ, ରାସ୍ତା ତିଆରି କରିବାରେ, ଲୋକଙ୍କୁ ସମୃଦ୍ଧ କରିବାରେ, ପାଇଖାନା ତିଆରି କରିବାରେ, ଇଏ ସବୁ ଦିଗରେ ଦିଆଯାଆନ୍ତା ଲୋକ, ଆଉ ମୋର ଇମ୍ପୋର୍ଟାଣ୍ଟଲି ଯୁବପିଢ଼ିକି ସଶକ୍ତ କରିବା ଲଗାଯାଆନ୍ତା, ତେବେ ଆମ ଦେଶ ସମୃଦ୍ଧ ହେବା ସାଙ୍ଗେ ଲୋକମାନେ ସମୃଦ୍ଧ ହୁଅନ୍ତେ ଆଉ ସୁଖ ଶାନ୍ତିର ଦୁନିଆ ମିଳନ୍ତା।
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।